ଅର୍ଜୁନ, ଏଇ ଅର୍ଜୁନ ସବୁ କିଛି ଭୁଲି ସେ କେବଳ ପାଗଳ ଭଳି ତା ମିଶନ ପଛରେ ଗୋଡ଼େଇ। ୟେସ୍, ମୁଁ ସିଓର ସଫଳତାର ସ୍ୱାଦ ଚାଖିଲେ। ଏକ।
ହଁ, ଏତେ ରାତି ଯାଇ ଶୋଇନ?
ହଁ, ନାଇଁ, ସେ ସ୍ୱାମୀକୁ ଅପେକ୍ଷା କରି କରି ଅପେକ୍ଷା କରିଛନ୍ତି, ଶୋଇବେ କେମିତି?
Is it?
Yes, ମଥାରେ ଲାଜ ଲାଜ ଓଢ଼ଣୀ, ମଥାରେ ହାତ ଓଢ଼ଣୀ ଦେଇ। ବାह ବାह ବାହ, କି ଫ୍ୟାଣ୍ଟାଷ୍ଟିକ ଚେହେରା!
ଏ ରାତି ଉଜାଗର କାହା ପାଇଁ? କାହା ପାଇଁ ନା ଏ ହତଭାଗ ସ୍ୱାମୀ ପାଇଁ?
କଣ କୁହ, ଯାହା କହିବ ମୁଁ ତାହା କରିବି।
ଯାଅ, ବିଛଣା ପକେଇ ଦିଅ, ରଜନୀଗନ୍ଧା ଫୁଲରେ ବିଛଣାଟାକୁ ସଜେଇ ଦିଅ, ଚନ୍ଦନ କସ୍ତୁରୀ ଅତର ପକାଇ ବାସର ଘର ଯେମିତି ମହକି ଉଠିବ।
ଗୋଟେ ବେଶ୍ୟାକୁ ନେଇ କେବେ ହେଲେ ବାସର ରାତି କଟା ଯାଇପାରେ ନା।
କାହାକୁ କହୁଛ ବେଶ୍ୟା?
ଯାହା ସହିତ ତମେ ବାସର ରାତି କଟେଇବାକୁ ଚାହୁଁଛ ତାଙ୍କୁ କହୁଛି ମୁଁ ବେଶ୍ୟା। କଣ କହିଲୁ? ମୁଁ ଗୋଟିଏ ବେଶ୍ୟା, ଗୋଟିଏ କଲଗାର୍ଲ? ଆଉ ତୁ କହିବାକୁ ଚାହୁଁଛୁ ମୁଁ କିଏ? ଏଇଆ ନା, ମୁଁ ହଉଛି ଏଇ କୁନାଲ ସାହାଣୀଙ୍କ ଧର୍ମ ପତ୍ନୀ,
ଓ
ଯାହାକୁ ସେ ବେଦୀ ସାପକୁ ସାକ୍ଷୀ ରଖି ମୋ ମଥାରେ ଶଙ୍ଖା ସିନ୍ଦୁର ଦେଇଛନ୍ତି। କଣ ବୁଝିପାରିଲୁ?
ଓ, ମତେ ତୁ ବେଦୀରେ ବସି ବାହା ହେଇଛୁ, ଅଗ୍ନିକୁ ସାକ୍ଷୀ ରଖି ମୋ ପାଇଁ ଶଙ୍ଖା ସିନ୍ଦୁର ପିନ୍ଧିଛୁ। ହେଲେ ସେ ଶଙ୍ଖା ସିନ୍ଦୁର ପିନ୍ଧା ମୁହଁଟା ଆଇନାରେ ଦେଖିଲୁ ବୋଲି ଆଜି ଯାଇ ସ୍ୱାମୀର ଲୋଭ ଛାଡ଼ିନି। ଆଜି ତୋ ମାଥାରୁ ସିନ୍ଦୁର ପୋଛିଦେବି, ତୋ ହାତରୁ ଶଙ୍ଖା ଭାଙ୍ଗିଦେବି, ବିଧବା କରି ଏ ଘରୁ ବାହାର କରିଦେବି। ରେଆସ, ରେଆସ,
ଶୁଣ, ମୁଁ ତମକୁ ହାତ ଯୋଡୁଛି, ମୁଁ ତମକୁ ହାତ ଯୋଡୁଛି। ଦେଖ, ଗୋଟେ ସ୍ୱାମୀ ଜୀବନରେ ଥରୁଟିଏ ମାତ୍ର ତା ସ୍ତ୍ରୀକୁ ଶଙ୍ଖା ସିନ୍ଦୁର ଦେଇଥାଏ। ହେଲେ ସେ ସ୍ତ୍ରୀ ସେ ଦିପଟ ଶଙ୍ଖା ଟୋପେ ସିନ୍ଦୁରକୁ ଜୀବନ ସାରା ସାଇତି ରଖେ। ଶୁଣ, ସେ ଶଙ୍ଖା ସିନ୍ଦୁର ତା ଜୀବନର ସର୍ବସ୍ୱ। ମୁଁ ତମକୁ ହାତ ଯୋଡ଼ି ନେହୁରା ହଉଛି, ମତେ ପିଟି ପିଟି ଏ ଘରୁ ବାହାର କରିଦିଅ ପଛେ, ହେଲେ ମୋ ପାଖରୁ ସେ ଶଙ୍ଖା ସିନ୍ଦୁର ଛଡ଼େଇ ନିଅନି, ପ୍ଲିଜ। କୁନାଲ, ତା ପାଖରୁ ଜୋର ଜବରଦସ୍ତ ଶଙ୍ଖା ସିନ୍ଦୁର ଛଡ଼େଇ ନିଅ। ନା, ସ୍ୱାମୀ ପଣିଆ ଜାହିର କରିବ। ନାଇଁ। ଠିଆ ହେଇଛ କଣ? ଛଡ଼ା ଶଙ୍ଖା ସିନ୍ଦୁର। ନାଇଁ।
ରାଇଟ୍ ଦିଶା, ରାଇଟ୍। ମୋ ଦିଆ ଶଙ୍ଖା ସିନ୍ଦୁର କେବେ ବି ଫେରି ପାରିବନି। କଣ ସେ ଶଙ୍ଖା?
ନାଇଁ, ନାଇଁ, ଦେଖ,
କଣ ସେ ଶଙ୍ଖା? କଣ ସେ ସିନ୍ଦୁର?
ମୋ କଥା ଟିକେ ଶୁଣ।
କଣ ସେ ସିନ୍ଦୁର?
ଦୟା କର।
କେତେ ଥର କହିଛି, ରାଧା ତୋ ସ୍ତ୍ରୀ ନହେଲେ ବି ସମସ୍ତେ ଜାଣନ୍ତି ରାଧା ଶମ୍ଭୁ ସାହାଣୀର ବୋହୂ। ଏବେ ବି କେସ୍ ଫାଇଲ ହୋଇନି, ମୀରା ପିଲାର ମା ହୋଇସାରିଛି। ତତେ ଯେମିତି ହେଲେ ରାଧାକୁ ବାହା ହେବାକୁ ପଡିବ, ନହେଲେ ସବୁ ପ୍ଲାନ୍ ପ୍ରୋଗ୍ରାମ ମୋର ଫେଲ ହୋଇଯିବ।
ରାଧାକୁ ତମେ ରଖିବ ନ ରଖିବ ସେଇଟା ତମେ ଜାଣିଛ ରାଜା। ଆଜିଠୁ ମୋ ସ୍ତ୍ରୀ ଏ ଘରେ ରହିବ।
ଇଏ ତୋ ସ୍ତ୍ରୀ?
ଏଇ ଦିଶା ହଉଛି ମୋ ସ୍ତ୍ରୀ। ମୁଁ ଆକୁ କୋର୍ଟ ମ୍ୟାରେଜ କରିଛି।
ଡାଡି, ଆଉ ଥରେ ଯଦି ମୋ ସ୍ତ୍ରୀକୁ ହାତ ଉଠାଏ, ମୁଁ ଭୁଲିଯିବି ତମେ ମୋ ଡାଡି ବୋଲି। ଆସ ନିଶା, ଆସ।
ଏ କଲ ଗାଲ ବେଶ୍ୟାକୁ ନେଇ ତୁ ମୋ ଘରକୁ ଯାଇପାରିବୁନି।
ମୁଁ ଅଲବତ ଯିବି ଡାଡି।
କୁନାଲ, ମୋ ତୁ ଡାଡକେ ଦେଖିଛୁ, ଏ ଡାଡର ପ୍ରକୃତ ରୂପ ଦେଖିଲୁ। ମତେ ବିବଶ କରେ ନା। ଏ ବେଶ୍ୟା କଲ ଗାଲକୁ ଯେଉଁଠି ଆଣୁ ସେ ଛାଡ଼ିଦେ।
କଣ କହିଲ ଶମ୍ଭୁ ସାହାଣୀ? ମୁଁ ଗୋଟିଏ କଲ୍ ଗାର୍ଲ? ମୁଁ ଗୋଟିଏ ବେଶ୍ୟା?
ହଁ, ତୁ ବେଶ୍ୟା।
ମୁଁ କାହା ପାଇଁ ଆଜି କଲ୍ ଗାର୍ଲ ସାଜିଛି? ମୋ ମୁହଁରେ ଆଜି କଲ୍ ଗାର୍ଲର ଷ୍ଟିକର କିଏ ଲଗାଇ ଦେଇଛି? ନା ଶମ୍ଭୁ ସାହାଣୀ, ତମେ ହୋଟେଲରୁ ଗୋଟିଏ ନିରୀହ ଝିଅକୁ ଉଠାଇ ଆଣି ତମ ହୋଟେଲର ନୀଳପରି ସଜାଇ ଦେଇଛ। ପୁଣି ତା ସହିତ ମୋ ବାହାଘର କରିଦେଇଛ। ମୋ ସବୁ ରାସ୍ତା ଭୁଲ କରିଦେଇଛ।
ଡାଡି, ଯେଉଁଠି ମୁଖ୍ୟ ନଦୀ ଗୋଳିଆ ହେଇଯାଏ, ସେଠି ଶାଖା ନଦୀ ଆପେ ଆପେ ଗୋଳିଆ ହେଇଯାଏ। ଯେଉଁଠି ବାପା ଠିକ ନୁହଁ, ସେଠି ପୁଅ ଠିକ ଆସିବ। ଡାଡ, ତମେ କୁହ, ତମେ ଗୋଟିଏ ପାପୀ, ମହାପାପୀ।
ନାଇଁ କୁନାଲ,
ଛାତିଟା କଣ ହେଇଯାଉଛି ଡାଡି?
ନା, ତୋର କିଛି ହବନି କୁନାଲ, ତୋର କିଛି ହବନି କୁନାଲ।
ଡାଡି, ମୋ ମୁଣ୍ଡଟା କଣ ହେଇଯାଉଛି ଡାଡି?
ନା କୁନାଲ, ତୋର କିଛି ହବନି।
ନା ଡାଡି, ଡାଡି,
କିଏ କାଉଡେଟା? କିଏ କାଉଡେଟା? ଏ ଡ୍ରାଇଭର, ଏ ଗାଡ଼ି ବାହାର କର, ମୋ ପୁଅକୁ ମେଡିକାଲ ନେଇଯାଅ।
ମତେ ମେଡିକାଲ ନେଇ କିଛି ଲାଭ ନାହିଁ ଡାଡି।
କୁନାଲ, ନା କୁନାଲ, ନା, ତୋର କିଛି ହବନି।
ମୋ ବିଷରେ କିଏ ମଦ ମିଶେଇ ଦେଇଛି ଡାଡି। ସେ ବିଷ ଜଳାରେ ମୋ ମୁଣ୍ଡ କଣ ହେଇଯାଉଛି ଡାଡି। ରାଧା ଭଳି ମତେ ମିଳିଯାଇଛି ଡାଡି।
ନା, ତୁ ସେମିତି କହନା କୁନାଲ, ତୁ ସେମିତି କହନା। ମୁଁ ତତେ ମେଡିକାଲ ନେଇଯିବି।
ନାଇଁ ଡାଡି, ମୁଁ ବଞ୍ଚିବି ଡାଡି।
ନା କୁନାଲ, ତୋର କିଛି ହବନି କୁନାଲ, ତୋର କିଛି ହବନି।
ଡାଡି, ପୁତ୍ର ସ୍ନେହରେ ଅନ୍ଧ ଦେଇ ମତେ ଯୋଉ ଭଲ ପାଇବା ଦେଇଛ, ମୁଁ ଆଜି
ନା କୁନାଲ, ନା, ତୋର କିଛି ହବନି କୁନାଲ, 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 ଉଠ କୁନାଲ, ଉଠ, ତୋ ବାବା ଡାକୁଛି। ଆରେ ଉଠ, କଥା କହ, କଥା କହ କୁନାଲ, ତୋ ବାବା ଡାକୁଛି, ଉଠ। ଆରେ ଉଠ, ଉଠ କୁନାଲ, ଉଠ। କଳଙ୍କିନୀ, ତୋରି ପାଇଁ ମୋର ଆଜି ସର୍ବନାଶ ହୋଇଛି। କହ, ମୋ ପୁଅ ମଦରେ କିଏ ବିଷ ମିଶାଇଛି?
ମୁଁ ଜାଣିନି।
ତୁ ଜାଣିନୁ? ମୋ ଉପରେ ପ୍ରତିଶୋଧ ନେବା ପାଇଁ ମୋ ପୁଅ ମଦରେ ତୁ ବିଷ ମିଶାଇ ଦେଇଛୁ। ମୋ ପୁଅଟା ମରିଯାଇଛି।
ନା, ମୁଁ ବିଷ ମିଶେଇନି, ମତେ ବିଶ୍ୱାସ କର।
ତତେ ବିଶ୍ୱାସ କରିବି? ଗୋଟେ ତତେ ଗୋଟେ ଲୋକ ସଜାଇ ମସ୍ତ ବଡ଼ ମୁଁ ଭୁଲ କରିଛି। ତୋ ପାଇଁ ମୋର ଆଜି ସର୍ବନାଶ ହେଇଗଲା। ମୋ କହ, ମୋ ପୁଅ ମଦରେ ତୁ କାହିଁକି ବିଷ ମିଶାଇଲୁ?
ନା, ମୁଁ ବିଷ ମିଶେଇନି।
ତୁ ମିଶାଇଛୁ?
ନା।
ଆବେ କହ।
ନା କଣ? ମୁଁ ଯାଉଛି ବାବୁଙ୍କୁ କହି ମୋ ଭାଣିଜୀକୁ ଆମ ଘରକୁ ନେଇ ଆସିବି। ରାଧା, ଏ ରାଧା,
ବାଡେଇ ଫୋନଟା ବାଜିଗଲେ ଛାଡ଼ିଦେଲି।
ରାଧାକୁ ଦେଖୁଛ? ସାର୍, ସାର୍, ଆପଣ ସାର୍, ଇଏ ମୋ ଭାଣିଜୀକି ଟିକେ ଡାକିଦେଲେ ମୋ ଭାଣିଜୀକୁ ନେଇ ମୁଁ ଏଠୁ ଚାଲିଯିବି। ଇଏ କଥା ହେଇଥିଲା ମୋ ଭାଣିଜୀ ଫଗୁଣ ପିନେଇ ଯାଇ ରହିବ। ଇଏ ରହିବ କଣ ବା? ଇଏ ଟଙ୍କା ଯେତିକି କାମ ସେତିକି। ଏ ଟଙ୍କା ସରିଗଲା, ମୋ ଭାଣିଜୀ ଆଉ କଣ ପାଇଁ ରହିବ? ସାର୍, ଇଏ କଣ ବା କିଛି କହୁନାହାନ୍ତି? ହଁ, ବାବୁ ବୋଧେ ଟେନସନରେ ଅଛନ୍ତି। ସାର୍, ହଉ, ଏ ଆପଣ ଯଦି କହୁଛନ୍ତି ମୋ ଭାଣିଜୀ ଆଉ କିଛି ଦିନ ରହିଯିବ, ରହୁ, ମୋର କିଛି ଆପତ୍ତି ନାହିଁ। ଏ ଟଙ୍କା ପାଇଗଲେ ମୁଁ ଫୁଲ ରିଲାକ୍ସ ହେବି। ଆଜିକାଲି ତ ଶଳା ଟଙ୍କା ପାଇଁ ହାଟ ନାଟ। ଶଳା ବ୍ରହ୍ମପୁରରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଗଲେ ଟଙ୍କା ପାଇଁ ଶଳା ବାଡ଼ିଆ ପିଟା। ଆଉ ଯଦି ମ୍ୟୁନିସିପାଲିଟିରେ ସଫା କରିବୁ ମାସକୁ 10,000। ହେଲେ 10,000 ମିଳିବ କଣ? ଶଳା 2-3 ହଜାର ବି ମତେ କିଏ ଦଉନାହାନ୍ତି। ଶେଷରେ ମତେ ଠିଆରେ ଠିଆରେ ପିଟି ପିଟି ଗାଳି ଦଉଛନ୍ତି। ହଉ ହଉ, ଆପଣ ଯଦି କହୁଛନ୍ତି ମୋ ଭାଣିଜୀ ରହିବ, ରହୁ। ସାର୍, ସାର୍, ଇଏ ଆଉ 5 ଲକ୍ଷ ଟଙ୍କା ଦଉନାହାନ୍ତି। ଇଏ ଟଙ୍କା ପାଇଲେ ମୁଁ ଆନନ୍ଦ। ଦିଅନ୍ତୁ ସାର୍, ଆଉ 5 ଲକ୍ଷ ଟଙ୍କା ଦିଅନ୍ତୁ, ଦିଅନ୍ତୁ।
ନଟୁ ବାହାଦୁର,
ସାର୍,
ବେଇମାନ ନିମକର, ମୋରି ଦାନା ଖାଇ ମୋ ତୁ ସର୍ବନାଶ କରିଦେଲୁ।
ଏ ଉଜାଣି ବହିଲା ଯମୁନା ନଈ। କଣ ହେଇଛି ସାର୍? ସାର୍, ଏ କଣ ପାଇଁ ଆପଣ ଏମିତି ମତେ ମାରିଛନ୍ତି?
ମୋ ପୁଅ ମଦରେ କିଏ ବିଷ ମିଶେଇଲା?
ସାର୍, ଆପଣଙ୍କ ପୁଅ ମଦରେ ବିଷ ମିଶିଥିଲା। ସାର୍, ଆପଣଙ୍କ ପୁଅ ମଦରେ ବିଷ ମିଶିଥିଲା? ମିଛ କଥା ସାର୍।
ହୋଟେଲରେ ମୋ ପୁଅ କୁନାଲ ସହିତ କୋଉମାନେ ଥିଲେ?
ମୁଁ ତ ଥିଲି, ମୁଁ ଦେଖିଦେଇଛି ସାର୍। ମୁଁ ଥିଲି, କୁନାଲ ବାବୁ ନିଶା ସାର୍, ଇନ୍ସପେକ୍ଟର ଅର୍ଜୁନ ବାବୁ ବି ଥିଲେ ସାର୍।
ମୋ ପୁଅ ମଦରେ କିଏ ବିଷ ମିଶେଇଲା ଭାଇ?
ନା ସାର୍, ମୁଁ ଜାଣିନି ସାର୍, ଆପଣଙ୍କ ପୁଅ ମଦରେ କିଏ ବିଷ ମିଶେଇଛି ମୁଁ ଜାଣିନି।
ବିଷ ମିଶା ମଦ ପିଇ ମୋ ପୁଅଟା ମରିଯାଇଛି।
ଦିଟା ଲାଶ କଣ ହେଇଛି ସାର୍? ଏ ଅବସ୍ଥା କେମିତି ହେଲା?
ନଟୁ ମହାଦୟ,
ହଁ
ମୋ ପୁଅ ମଦରେ କିଏ ବିଷ ମିଶାଇଛି ଭାଇ?
ସାର୍, ମୁଁ ଜାଣିନି।
ତୁ ଜାଣିଛୁ?
ନାଇଁ ସାର୍।
କହ ଶଳା।
ସାର୍, ଇଏ ଆପଣଙ୍କ ପୁଅ ମଦରେ କିଏ ବିଷ ମିଶେଇଛି? ସାର୍, ଆପଣଙ୍କ ପୁଅ ମଦରେ ବିଷ ମିଶେଇଛି? ନାଇଁ ସାର୍, ସେ ଇନ୍ସପେକ୍ଟର ଅର୍ଜୁନ ବାବୁ ପେଗ୍ ବନଉଥିଲା, ଆମେ ସମସ୍ତେ ମଦ ପିଇ ରହୁଥିଲୁ। ସାର୍, ସେ ଇନ୍ସପେକ୍ଟର ଅର୍ଜୁନ ବୋଧେ ଆପଣଙ୍କ ପୁଅ ମଦରେ ବିଷ ମିଶେଇ ଦେଇଛି।
ଇନ୍ସପେକ୍ଟର ଅର୍ଜୁନ ମୋ ପୁଅ ମଦରେ ବିଷ ମିଶାଇ ଦେଇଛି?
ହଁ ସାର୍।
ତୁ ସତ କହୁଛୁ?
ହଁ ସାର୍, ମୁଁ ସତ କହୁଛି, ମୁଁ ଏଇ ଦିଟା ଆଖିରେ ଦେଖିଛି। ସାର୍, ସିଏ ବୋଧେ ବିଷ ମିଶେଇ ଦେଇଛି।
ନାଟୁ ମହାନ୍ତି,
ହଁ,
ସତରେ କହ, ମୋ ପୁଅ ମଦରେ କିଏ ବିଷ ମିଶେଇ ଦେଲା?
ମୁଁ ଜାଣିନି ସାର୍। ଯଦି ଡାଉଟ୍ ହଉଛି ଆମ ଗାଁ କାଶିଆ ବାପାଙ୍କୁ କହି ଇଏ ସିସି କ୍ୟାମେରାଟା ଚେକ୍ କରିଦଉନାହାନ୍ତି।
ଚୁପ ଶଳା!
ନାଇଁ ସାର୍, ଏଇ ନାଟୁ ମହାନ୍ତି କୁନାଲ ବାବୁଙ୍କ ମଦରେ ବିଷ ମିଶେଇଛି।
ସାର୍, ଇଏ ପୋଲିସ ବାବୁ ମିଛ କହୁଛନ୍ତି।
ପୋଲିସ ବାବୁ ମିଛ କହୁଛି ନା?
ନାଇଁ ସାର୍, ନାଟୁ ମହାନ୍ତି ଖସି ଯିବା ପାଇଁ ଏମିତି ପ୍ଲାନ୍ କରୁଛି।
ଆରେ ଶଳା ନିମକହର, ତତେ ଶଳା ଛାଡ଼ିବେନି ଭାଇ।
ପ୍ରକୃତ ସତ କଥା ହେଲା, ଆମେ ଡ୍ୟାନ୍ସ କରୁଥିଲୁ ସାର୍ ହୋଟେଲରେ। ଆମେ ଡ୍ୟାନ୍ସ କରିବା ସମୟରେ ନାଟୁ ମହାନ୍ତି ହୋଟେଲ ପଛପଟକୁ ଯାଇଥିଲା, ଆଉ ଯାଇ ସେ ବିଷ ଶିଶିଟାକୁ ନେଇକି ଆସିଲା। ମୁଁ ନିଜ ଆଖିରେ ଦେଖିଛି, ଆଉ ସିସିଟିଭି ଫୁଟେଜରେ ବି କହିଦେଇଛି। ଆପଣ ଚାହିଁଲେ ସେ ସିସିଟିଭି ଫୁଟେଜ ଚେକ୍ କରିପାରନ୍ତି।
କହୁଛ inspector?
Yes sir.
ଏ ଶଳା ନାଟୁ ମହାନ୍ତି,
ଆବେ ସତ କହ, କାହିଁକି ମଦରେ ବିଷ ମିଶାଇଲୁ?
ସାର୍, ମୁଁ ମିଶେଇନି ସାର୍, ଦିଅନ୍ତୁ। ନାଇଁ ସାର୍, ମୁଁ ମିଶେଇନି ସାର୍। ସାର୍, ଛାଡ଼ି ଦିଅନ୍ତୁ। ଏଇ ଥରକ ଛାଡ଼ି ଦିଅନ୍ତୁ ସାର୍।
ଜମା ଛାଡ଼ନ୍ତୁନି,
ନାଇଁ ସାର୍, ଏଇ ଥରକ ଛାଡ଼ି ଦିଅନ୍ତୁ ସାର୍।
ଏ ଶଳା,
ମାରନ୍ତୁ,
କଥା ନାହିଁ ମୋ ପୁଅ ମଦରେ ତୁ ବିଷ ମିଶା କଣ?
ଏ ମାରନ୍ତୁ, ଜାଗା ଦେଖି ମାରନ୍ତୁ। ସାର୍, ଇଏ ଯଦି ଅଜାଗାକୁ ମାରିବେ ଆଉ ମୁଁ କଣ ପ୍ରସାଦ ମେଡିକାଲ ଯିବି? ସାର୍, ପୋଲିସ ବାବୁ ତୁ ସାର୍ ଟିକେ।
ପୋଲିସ ବାବୁ କହିବେ ଶଳା, ପଇସା ନେଲା ତ ପୋଲିସ ବାବୁ ଜାଣି ଦଉଥିଲେ।
ଜମା ନୁହଁ ସାର୍, ଜମା ଛାଡ଼ିବେନି ସେଇଟାକୁ, ଜମା ଛାଡ଼ିବେନି। ମୁଁ ଅଛି, ମୁଁ ସବୁ ସମ୍ଭାଳି ନେବି। ମାରନ୍ତୁ ସାର୍, ଆହୁରି ମାରନ୍ତୁ
ସାର୍, ଇଏ ମାରିବେ ଯଦି ଜଣେ ଜଣକେ ମାରୁନାହାନ୍ତି, ମୋର ସବୁ କାଢି କାଢି କାହିଁ ମାରୁଛନ୍ତି ସାର୍?
ଛାଡ଼ିବିନି ବେ।
ହଉ, ଆପଣ ଯଦି କହୁଛନ୍ତି ମୋର ତଳ ଆଡୁ ଉପର ଆଡୁ ସବୁ କାଢି।
ସାର୍। ସାର୍ ରୁହନ୍ତୁ, ନାଟୁ ମହାନ୍ତିଟା ମରିଗଲେ ସବୁ ଭୁଲ ହେଇଯିବ। ମୁଁ ନାଟୁ ମହାନ୍ତି କଥା ବୁଝୁଛି, ଆପଣ ତାକୁ ଛାଡ଼ନ୍ତୁ।
ନିଅନ୍ତୁ ସାର୍।
ଓଇ, ଖୋଲ, ଖୋଲ ତ, ଖୋଲ।
କଣଟା ଖୋଲିବି ସାର୍?
ଖୋଲ ଜଲ୍ଦି, ଖୋଲ। ଆବେ ଖୋଲୁଛୁ ନା ଦେଖିବୁ ମତେ? ଖୋଲ, ଖୋଲ, ଖୋଲ। ଆଚ୍ଛା ଖୋଲ, ୟା ଜଲ୍ଦି ଖୋଲ।
ଭିତରେ ଖୋଲିବି ସାର୍?
ଶଳା ମହାନ୍ତି, ଆ ଘରେ ପଶି ତା ଘରେ ପଶି ତୁ କେତେ ନାଟ ଲଗେଇଛୁ ନାଇଁ ଶଳା?
ହଁ।
ତୋର ଚଡି ଖୋଲିକିରି ମାରିବ।
ଏ ଭାଇ, ଏ ରବେ ଶଳା, ଶଳା ମୁଁ ଭୁଲ କରିଛି, ମୋ ବାବୁ ବୁଝିବେ। ଶଳା, ତୁ କଣ ଲାଞ୍ଚ ନେଇଛୁ କି ବେ?
ତୁ ମତେ ଚିହ୍ନିନୁ?
ନା।
କନିଷ୍ଟବଳ।
ତୁ କିଏ ବେ ଶଳା? ଫରେଷ୍ଟ ଅଫିସର।
ତତେ ଛାଡ଼ିବିନି। ଶଳା, ତୋର କପଡ଼ା ଖୋଲିଲା ପଟେ ଭାଇ। ଖୋଲେ, ଖୋଲେ, ଖୋଲେ କହୁଛି, ଖୋଲେ,
ସାର୍, ମୋର କୋଉଟା ଖୋଲିବି?
ଖୋଲେ,
ଆବେ ଖୋଲ।
ଖୋଲ,
ନାଇଁ, କନେଷ୍ଟବଳ, କନେଷ୍ଟବଳ, ପ୍ରଥମେ ତା ଧୋତି ଖୋଲ, ତା ଧୋତି ଖୋଲ।
ସାର୍ଟ ଖୋଲେ।
ସାର୍, ଇଏ ଖୋଲିବାକୁ କହିଲେ ମୁଁ ତ ଖୋଲୁଛି, ଇଏ ଆପଣ ଦିଆଡୁ କାହିଁ ନଗଉଛନ୍ତି?
ଆବେ କେତେଟା ଗଣ୍ଠି ପକେଇଛୁ ଭାଇ?
ଖୋଲ।
ଏ ତାକୁ କଣ? ଏ ଶୁଣ, ଏଇଟା ଆବେ ଏଇଟା କଣ ଲଙ୍ଗଳା କରିବୁ ନା କଣ? ଆବେ ତା ଇଜ୍ଜତ ଚାଲିଯିବ, ଛାଡ଼ିଦେ ତାକୁ, ଯା। ଏଇଟାକୁ ନେଇ ହାଜତ ଭିତରକୁ ନେଇଯା, କୋର୍ଟ ତାର ବିଚାର କରିବ।
ଆପଣ ମାରି ମାରି ହାଲିଆ ହେବେ, ମୁଁ ଠିଆରେ ଠିଆରେ ଖୋଲିବି।
ଆବେ ଥାଉ ଥାଉ, ଏଇଟାକୁ ନେଇକି ଯା।
ନା ନା ନା, ଟିକେ ଆଉ ଟିକେ।
ଆବେ କଣ କହିଲୁ, ଖୋଲି ନବୁ? ଥାନା ଭିତରେ ତତେ ମିଳିଯିବ ବେ, ମିଳିବ।
ସାର୍ ଶୁଣନ୍ତୁ ସାର୍, ମୁଁ ଏଇ ଜୋକବନ୍ଧୁରୁ ଲୁଣିଆପଡ଼ା ଗଲା ଭିତରେ ମୁଁ କରନ୍ତି ନା ଯିବି।
କଣ ଆବେ ତୋର ଆଉ ଇଜ୍ଜତ କଣ ରହିଲା? ସେଇଟା କିଏ ନବ ବେ?
ସେଇଟା ଆପଣ
ଆବେ
ସାର୍, ଇଏ ମୋ ବୋପା ଆଣିଛି ସାର୍, ମୋର ସବୁ ଖୋଲିଦେବି।
ଆବେ ଆଉ ମାଡ଼ ଖାନା।
7 ଲକ୍ଷ ଟଙ୍କା ନେଇଛୁ।
ସାର୍, ମୁଁ କନେଷ୍ଟବଲକୁ ପଠେଇ ଦଉଛି, ସିଏ ପୋଷ୍ଟମର୍ଟମ ପାଇଁ ଲାଶ ଗୁଡାକୁ ନେଇଯିବ। ଆସୁଛି ସାର୍।
ଆଙ୍କଡ଼ା କରିଦେ, ଆଙ୍କଡ଼ା କରିଦେ। ନାଇଁ, ତମେ କରିନଥିବ, ଆକୁ ଦେଲେ ହେଲା, ଭରସା ନାହିଁ, କମ୍ପ୍ୟୁଟରଟା ଖରାପ। ଆଜି ଗୋଟେ ନୂଆ ହାର୍ଡ ଡିସ୍କ ମଗେଇଛି ରେ।
ସବୁ ସାରିଆ ଧର୍ମ କରୁଥିଲା, ସବୁ ଯାହା ପୁଅ ପାଇଁ ନେଇ ଏତେ ସେ ଗର୍ବ କରୁଥିଲା, ସେ ପୁଅଟା ମୋ ପାଖରୁ ଛାଡ଼ି ଚାଲିଗଲା। ମୋ ପୁଅଟାକୁ ଯିଏ ମାରି ଦେଇଛି, ମୁଁ ତାକୁ ଛାଡ଼ିବିନି। ଶ୍ୱାସ କରିଦେବି, ଶ୍ୱାସ।
ଝିଅଟା ଆତ୍ମହତ୍ୟା କରିଦେଲା ନା କଣ? ଏ ଝିଅ, ଏଟା ମାରି ଆସୁଛି। ଚାରି ଝିଅ ରହିଯା, ଏ ଝିଅ ରହିଯା, ଝିଅ ରହିଯା।
ଗଲା, କିନ୍ତୁ କେମିତି?
ତାଙ୍କ ମଦରେ କିଏ ବିଷ ମିଶେଇ ଦେଇଥିଲା, ଆଉ ସେ ବିଷର ଜ୍ୱାଳା ସହି ନପାରି ସେ ମରିଗଲେ।
ହେ ଭଗବାନ, ଆପଣ ଏମିତି କି ବିଚାର କରୁଛନ୍ତି ପ୍ରଭୁ? ଏ କି ତମର କେମିତି କି ବିଚାର?
କାହ୍ନା ଭାଇ, ରାଧାର ବିଚାରଟା ଆଜି ସରିଯାଇଛି ରେ କାହ୍ନା ଭାଇ।
ରାଧା,
ତା ପାଖରେ ଆତ୍ମହତ୍ୟା ଛଡା ଆଉ କିଛି ବି ଉପାୟ ନାହିଁ।
ଏ ରାଧା, ଏ ଜୀବନ ମରଣ କା ହାତରେ ନାହିଁ ରାଧା। ତୁ ବଞ୍ଚିବୁ, ନିଶ୍ଚୟ ବଞ୍ଚିବୁ।
ତାକୁ ଛାଡ଼ିଦେ ଭାଇ, ସେଇଟା ମରିଯାଉ।
ବଉଳ, ତୁ
ଚୁପ୍, ଏକଦମ ଚୁପ୍। ମତେ ବଉଳ ବୋଲି ଡାକିବାର ତୋର କୌଣସି ଅଧିକାର ନାହିଁ। ଆଲୋ ଏଇ, ତୁ ଏତେ ବଡ ବେଇମାନି, ଏତେ ବଡ ବିଶ୍ୱାସଘାତୀ, ତୁ ଶେଷରେ ଏଇଆ କଲୁ। ଏ ଭାଇ, ଏ ମାୟାବିନୀ ସାଥିରେ ଆମର କୌଣସି ସମ୍ପର୍କ ନାହିଁ। ତା ନହେଲେ ଏ ମାୟାବିନୀ ଆମକୁ ମାରିଦବ।
ଏ ବଉଳ, ତୁ କେତେ ପାରୁଛୁ, ତୋ ମନକୁ ଯାହା ଆସୁଛି ମତେ କହୁଥା ବଉଳ। ପାରୁଛୁ ଯଦି, ଏ ବଉଳ, ପାରୁଛୁ ଯଦି ମତେ ପିଟି ପିଟି ତୁ ମାରିଦେ, ମାରିଦେ ତୁ।
ତତେ ମାରିଦେଲେ ମୋ ମଥାରୁ କଣ କଳଙ୍କର ଦାଗ ଲିଭିଯିବ? ଆଲୋ ଏଇ, ଯୋଉ କାହ୍ନା ଭାଇ ତୋତେ ଏତେ ଭଲ ପାଉଥିଲେ, ତୁ ତା ସାଥିରେ କଣ କଲୁ? ଆଁ, କଣ କହୁଥିଲୁ? ତୋ ସ୍ୱାମୀ ମତେ ଧର୍ଷଣ କରିନି, ମୋ ମୁହଁରେ ଏସିଡ ପକେଇ ଜାଳି ଦେଇନି। ଆଲୋ ଏଇ, ଏଇ ଦେଖ, ଏଇ ପୋଡ଼ା ମୁହଁ ନେଇ ମୁଁ କେମିତି ବଞ୍ଚି ବଞ୍ଚି ମରୁଛି। ଆଲୋ ଦେଖ।
ଏ ହତ ଭାଙ୍ଗିଦେଲା ସେଇଟା। ତାକୁ କିଛି କହନା, ବିଚାରୀର ହତ ଭାଙ୍ଗିଗଲା ପରା। ତାକୁ କିଛି କହନା ନୁହେଁ, କିଛି କହନା।
ନାଇଁ ରେ କାହ୍ନା ଭାଇ,
ଯିଏ ମତେ ଧୋକା ଦେଲା, ଯିଏ ଆମମାନଙ୍କ ସହିତ ବିଶ୍ୱାସଘାତ କଲା, ତା ଉପରେ ତୁ ଦୟା ଦେଖାଉଛୁ।
ନାଇଁ କାହ୍ନା ଭାଇ, ତୋ ମନକୁ ଯାହା ଆସୁଛି ସେ କହୁ, ସବୁ ସହିବାର ଧୈର୍ଯ୍ୟଟା ମୋ ପାଖରେ ଅଛି।
ତୁ ଜାଣିଛୁ, ମରିବାକୁ ଚାହିଁଲେ ବି ମୁଁ ମରିପାରୁନି। ପିଲା ଜନ୍ମ କରିଛି, ହେଲେ ମା ଡାକ ଶୁଣିବାକୁ ମତେ କଷ୍ଟ ହଉଛି। ଆଲୋ ଏଇ, ସିନ୍ଦୁର ପିନ୍ଧିବାକୁ ମତେ ପାପ ଲାଗୁଛି। କହ, ତୁ ମୋ ସାଥିରେ କାହିଁକି ଏମିତି କଲୁ? ଆଲୋ ଜବାବ ଦେ।
ଏ ବଉଳ, ତୋ ସିନ୍ଦୁରରେ ଯେମିତି ପାପ ଅଛି, ମୋ ସିନ୍ଦୁରରେ ବି ସେମିତି ପାପ ଅଛି। ବଉଳ, ତୋ ଦୁଷ୍କର୍ମକୁ ଲୁଚେଇବାକୁ ଯାଇ ସେ ମତେ ବିବାହ କରିଥିଲେ ସିନା, ହେଲେ ମୋ ସିନ୍ଦୁରର ମୂଲ୍ୟ କିଛି ବି ନାହିଁ।
ତାମାନେ ସେ ବାହାଘର
ମିଛ ବାହାଘର, ମିଛ ସିନ୍ଦୁର ଆଉ ମିଛ ସ୍ୱାମୀ।
ରାଧା, ତୁ ଏ କଣ କହୁଛୁ ରାଧା?
ଏଇ ମୀରାକୁ ଦୁଷ୍କର୍ମ କରିଛନ୍ତି ବୋଲି ମତେ ସେ ମିଛ କହି କୋର୍ଟରେ ସାକ୍ଷୀ ଦେଇଥିଲେ।
ରାଧା,
ଆଉ ମୁଁ ଯେତେବେଳେ ତାଙ୍କ ସ୍ତ୍ରୀ ହେଇସାରିଛି, ସିଏ ଯେତେବେଳେ ମତେ ବାହା ହେଇଛନ୍ତି, କେବଳ ଠାକୁରଙ୍କୁ ଡାକି ମୁଁ ଏତେ ସବୁ ପାପ କରିଛି କାହ୍ନା ଭାଇ।
ମିଛ, ସବୁ ମିଛ କହୁଛୁ ତୁ।
ନାଇଁ।
ନା, ରାଧା ଯାହା କହୁଛି ସବୁ ସତ।
ଆପଣ ଏଇ କଣ କହୁଛନ୍ତି?
ତମେ ଏଠିକି କାହିଁକି ଆସିଛ?
ଆସିଛି ସବୁ ରହସ୍ୟର ପର୍ଦ୍ଦାଫାଶ କରିବା ପାଇଁ।
ଥାଉ, ମୋର କିଛି ଜାଣିବା ଦରକାର ନାହିଁ। ଚାଲିଯାଅ, ଚାଲିଯାଅ ଏଠୁ।
ମୀରା, ମୁଁ ଜାଣେ ତମେ ମତେ ଘୃଣା କରିବ, ବେଇମାନ ପ୍ରତାରକା କହିବ, କିନ୍ତୁ ପ୍ରକୃତ ସତ କଥା ହେଲା ରାଧା ଭଳି ମୁଁ ବି ଅଭିନୟ କରୁଥିଲି।
ପୋଲିସ ବାବୁ, ଆପଣ ଏମିତି କଣ କହୁଛନ୍ତି?
ପ୍ରଥମ ଥର ତମ ଏଇ ଗୋପପୁରକୁ ଇନଚାର୍ଜ ହୋଇ ଆସିଥାଏ।
ପୋଲିସ ବାବୁ,
ଏସପି ବି ମତେ ମୀରା କେସ୍ ହ୍ୟାଣ୍ଡେଲ କରିବାକୁ ନିର୍ଦ୍ଦେଶ ଦେଲେ। ତାପରେ ଯେତେବେଳେ ଜାଣିଲି କୁନାଲ ସାହାଣୀ ମୀରାକୁ ଦୁଷ୍କର୍ମ କରି ତା ମୁହଁରେ ଏସିଡ ପକେଇ ଦେଇଛି, ମୀରାକୁ ଦେଖିଦେଲା ପରେ ମୋ ବୁଦ୍ଧି ହଜିଗଲା। ତାପରେ ଦେଖିଲି ବିନୟ କଲଗାଲ ମିଶକୁ ବାହା ହୋଇ ଆସିଛି।
ଶମ୍ଭୁ ସାହାଣୀ ନିଶାକୁ ନିଜ ଝିଅର ପରିଚୟ ଦେଇ ବାହା କରିଦେଇଛି।
ପୁଲିସ ବାବୁ,
ମୁଁ ଉପାୟ ଶୂନ୍ୟ ହେଇଗଲି। କେବଳ ମୀରାର ପ୍ରତିଶ୍ରୁତି ପାଇଁ ମୁଁ ଅଭିନୟ ଆରମ୍ଭ କରିଦେଲି। ମୁଁ କୁନାଲ ମଦରେ ବିଷ ମିଶେଇ କୁନାଲକୁ ମାରି ଦେଇଛି।
ଆପଣ ଏମିତି କଣ କହୁଛନ୍ତି ପୁଲିସ ବାବୁ? ମୋ ସ୍ତ୍ରୀଟା
ସେ ଗୋଟେ କଲଗାଲ ବେଶ୍ୟା।
ବିନୁ,
ଭାଇ, ଶମ୍ଭୁ ସାହାଣୀର ଚକ୍ରାନ୍ତ ବୁଝି ନ ପାରି ବଡ଼ ଲୋକ ହେବା ନିଶାରେ ମୁଁ ଗୋଟେ ନାଗୁଣୀକୁ ବାହା ହୋଇଗଲି।
ବିନୁ,
ଆଉ ଯେଉଁ ନାଗୁଣୀର ବିଷ ଜ୍ୱାଳାରେ ମୋ ପରିବାରଟା ଜଳିଗଲା। ଭାଇ, ମରିଚିକା ପଛରେ ଗୋଡ଼େଇ ଗୋଡ଼େଇ ମୁଁ ବାଟବଣା ହୋଇଯାଇଛି। ଜଗନ୍ନାଥ ପରି ଭାଇ, ସୁଭଦ୍ରା ପରି ଭଉଣୀକୁ ମୁଁ କେତେ କଷ୍ଟ ଦେଇଛି।
ବିନୁ,
ଦେବୀ ଦେବତା ଭଳି ବାପା ବୋଉଙ୍କୁ ମୁଁ କେତେ ଯନ୍ତ୍ରଣା ଦେଇଛି। ନା, ମୋର ବଞ୍ଚିବାର କିଛି ଦରକାର ନାହିଁ। ମୋ ଭଳି ମହାପାପୀ ମରିଯିବା ଭଲ।
ତୁ ତୋର ଭୁଲ ବୁଝିପାରୁଛୁ, ସେଇଟା ହିଁ ତୋ ପାଇଁ ଶାସ୍ତି। ଆରେ ବିନୁ, ତୁ ପରା ମୋର ଛାତିର କଲିଜା। ଛାତିର କଲିଜାଟାକୁ କିଏ କଣ ବାହାର କରି ବଞ୍ଚେଇ ପାରିବ?
ଭାଇ, ମତେ ପିଟି ପିଟି ତମେ ମାରି ଦିଅ ଭାଇ, ମତେ ଶାସ୍ତି ଦିଅ।
ଏ ବିନୁ, ଏ ବିନୁ, ତୋ ଜାଗା ମୋର ଗୋଡ଼ ତଳେ ନୁହେଁ ରେ, ତୋ ଜାଗା ମୋ ଛାତି ଉପରେ।
ଯାଅ କାହ୍ନା ଭାଇ, ତମେ ସମସ୍ତେ ଗୋପପୁର ଫେରିଯାଅ।
ତତେ
ନା, ମୁଁ ଏ ଛୁଆକୁ ନେଇ ଗୋପପୁର ଯାଇପାରିବିନି, ଯାଇପାରିବିନି ମୁଁ।
ମୀରା, ଏଇ କଥା ଦେଇ ମୁଁ କଥା ରଖିପାରିଲିନି। ସମୟ କଣ କରିବ ମୁଁ ଜାଣିନି, କିନ୍ତୁ ମୁଁ ଆଜି ତମକୁ କଥା ଦଉଛି ମୀରା, ତମର ଏଇ ପୁତ୍ର ହବ ଶମ୍ଭୁ ସାହାଣୀ ବଂଶର ଏକମାତ୍ର ଦାୟଦ। ଆଉ ମୁଁ ସେ ଶମ୍ଭୁ ସାହାଣୀକୁ ଜମା ଛାଡ଼ିବିନି, ତାକୁ ମର୍ଡର କରିବି, ମର୍ଡର। ମୀରା, ମୁଁ ତମକୁ ଅନୁରୋଧ କରୁଛି, ଯାଅ, ତମେ ମାନେ ସମସ୍ତେ ଗୋପପୁର ଫେରି ଯାଅ।
ଚାଲ ମୀରା, ଚାଲ ମୀରା, ଆଜିଠୁ ଆମ ଦୁଇ ଭାଇଙ୍କର ତୁ ନୟନ ତାରା।
ଆଲୋ, ତୁ ପରା ଆମର ଛାତିର କଲିଜା। ଏ ବିନୁ, ଆମ ଦୁଇ ଭାଇ ତୋର ଜଗା ବଳିଆ ହୋଇ ସବୁଦିନ ପାଇଁ ରହୁଥିଲୁ ମୀରା, ତତେ ସବୁଦିନ। ଏ ବିନୁ,
ଏ ବିନୟ ଦାସ, ଆରେ ତମେ ମୋ ପ୍ରେମିକାକୁ ନେଇ ଚାଲିଯିବ ଆଉ ମୁଁ କଣ ଶିଶୁପାଳ ହୋଇଯିବି?
କିଏ କହିଲା ଇନ୍ସପେକ୍ଟର ବାବୁ, ତମେ ବି ଆସ।
ଆରେ କୁଆଡେ ଗଲୁ ରେ?
କାହ୍ନା ଆଉ ଫେରିବନି, ଆଉ ପୁଅ ପୁଅ ହୁଅନି। ଯାଅ, ସେ କ୍ଷୀରକୁ ଫୋପାଡ଼ି ଦେଇ ଘରକୁ ଯାଅ।
ନା, ମୋ ପୁଅ ନ ଆସିବା ଯାଏ ମୁଁ କୁଆଡେ ଯିବିନି। ଏଇ ବାରଣ୍ଡାରେ ମୁଁ ପଡ଼ିକି ରହିବି, ମୁଁ ଯିବିନି।
ମଞ୍ଜୁ, ମୋ କଥା ଟିକେ ଶୁଣ। 2 ଦିନ ହେଲା ଜରଟା ଟିକେ ଭଲ ହୋଇ, ଏ ପବନରେ ବସିଲେ ଜରଟା ଓଲଟି ପଡ଼ିବ। ଆରେ ବାବା, ମୋ କଥା ମାନି ଭିତରକୁ ଚାଲ।
ନା, ମୁଁ ମରିଯିବି ପଛେ ମୁଁ କୁଆଡେ ଯିବିନି, କୁଆଡେ ଯିବିନି। ମୋ କାହ୍ନା ନିଶ୍ଚୟ ଆସିବ, ନିଶ୍ଚୟ ଆସିବ ମୋ କାହ୍ନା।
ମଞ୍ଜୁ ଠିକ କହୁଛେ, କାହ୍ନାଟା ନିଶ୍ଚୟ ଆସିବ।
ଶମ୍ଭୁ, ତମେ ପୁଣି ଏତେ ଦିନ ପରେ କୁଆଡେ ଆସିଛ? ତମ ପୁଅ ଝିଅ ମୋ ହସ ଖୁସିର ସଂସାରକୁ ମଶାଣି କରିଦେଲେ, ତମେ କଣ ଦେଖିବାକୁ ଆସିଛ?
ଆସିଛି 25 ବର୍ଷ ତଳର କଥା ମନେ ପକାଇ ଦେବାକୁ। 25 ବର୍ଷ ତଳେ ତୋ ସ୍ତ୍ରୀ ମେଡିକାଲରେ ଜୀବନ ମରଣ ସହ ସଂଗ୍ରାମ କରୁଥିଲା, ମୁଁ ଟଙ୍କା ନେଇ ଭଲ କରିଥିଲି।
ସେଇ ଉପକାର ଆଜି ଯାଏ ବି ଭୁଲିନି। ତମ ପୁଅ ଏତେ ସବୁ ଘଟଣା ଘଟେଇ ଦେଲା ପରେ ବି ମୁଁ ସବୁ ଜାଣି ସୁଦ୍ଧା ମୀରାକୁ କାହ୍ନା ସହ ବାହା ଦେଇଦେଲି, ଆଉ ତମ ଝିଅ ନିଶାର ସବୁ ଅତ୍ୟାଚାର ସହିଗଲି।
ଆবার ଥାନାଠାରୁ ମେଡିକାଲ ପର୍ଯ୍ୟନ୍ତ ସବୁ ସପୋର୍ଟ ପାଇସାରିଲା ପରେ ତୁ କେମିତି କହୁଛୁ ନନ୍ଦ ଦାସ ମୋ ପୁଅ ତୋ ଝିଅକୁ ଦୁଷ୍କର୍ମ କରିଛି ବୋଲି? ମିଛ କହି ପକାଇ ତାକୁ ଠକି ଦେବାକୁ ଚେଷ୍ଟା କରନା। ମନେ ପକା ନନ୍ଦ ଦାସ, ଯେଉଁଦିନ ତୋ ସ୍ତ୍ରୀ ଭଲ ହୋଇ ଘରକୁ ଗଲା, ତୁ ମତେ କଣ କହିଥିଲୁ? କି ପ୍ରତିଶ୍ରୁତି ଦେଇଥିଲୁ ଭାଇ?
ପ୍ରତିଶ୍ରୁତି ଦେଇଥିଲି, ହେଲେ ଏତେ ଗୁଡ଼ିଏ ଟଙ୍କା ମୁଁ ଦେଇପାରିବିନି। ଟଙ୍କା ବଦଳରେ ଯାହା ମାଗିବ ମୁଁ ନିଶ୍ଚୟ ଦେବି।
ପ୍ରତିଶ୍ରୁତି ବଦଳରେ ମୁଁ ତତେ ଯାହା ମାଗି ତୁ ମତେ ତାହା ଦବୁ।
ଧର୍ମକୁ ସାକ୍ଷୀ ରଖି ମୁଁ ଯେତେବେଳେ ପ୍ରତିଶ୍ରୁତି ଦେଇଛି, ତମେ ଯାହା ମାଗିବ ମୋ ଦ୍ୱାରା ଯଦି ଦବା ପାଇଁ ସମ୍ଭବ ହୁଏ ମୁଁ ନିଶ୍ଚୟ ଦେବି।
ମୋର କାହ୍ନା ଦରକାର ଭାଇ।
ନାଇଁ, ମୋ ପୁଅ ମୁଁ କାହାକୁ ଦେଇପାରିବିନି, କାହାକୁ ଦେଇପାରିବିନି ମୋ ପୁଅକୁ।
କଥାଟା ଲୁଚେଇବାକୁ ଚେଷ୍ଟା କରନି ମଞ୍ଜୁ। କାହ୍ନା ତମ ପୁଅ ନୁହେଁ, କାହ୍ନା ମୋ ଦେବକୀ ଭଉଣୀର ପୁଅ। ମୋ କାହ୍ନା ମତେ ଦରକାର।
ନା, ମୋ କାହ୍ନା କାହାର ପୁଅ ନୁହଁ, ମୋ କାହ୍ନା ମୋ ପୁଅ, ମୁଁ ତାକୁ କାହାରିକୁ ଦେଇପାରିବିନି। ଚାଲିଯାଅ, ଚାଲିଯାଅ ଏଠୁ।
ଦବୁ ଭାଇ, ଜୀବନରେ ନାହିଁ ମୃତ୍ୟୁରେ।
କଣ କହିବାକୁ ଚାହଁ ତମେ?
ମୋର କାହ୍ନା ଦରକାର। କାହ୍ନାକୁ ତୁ ବିଷ ଦେଇ ମାରିଦବୁ,
ନା, ଏହା କେବେ ହୋଇପାରିବନି ଶମ୍ଭୁ ସାହାଣୀ।
କାହ୍ନାଟା ବିଷ ବି ମାରିଯିବ ଭାଇ।
ନାଇଁ,
କାହ୍ନା କୁନାଲକୁ ଗୋଟିଏ ଭୁଇଁରେ ଶୁଆଇ ମୁଁ ମୁଖାଗ୍ନି ଦେବି, ମୁଖାଗ୍ନି।
ନା।
ଜୀବନରେ କରିଥିବା ଉପକାରକୁ ମନେ ପକେଇବିନି ବୋଲି ମନେ ମନେ ନିଷ୍ପତ୍ତି ନେଇଥିଲି। ହେଲେ ମୋ ପୁତ୍ର ପ୍ରତିଶୋଧ ମତେ ଆଜି ମନେ ପକେଇଦେଲା। ଶୁଣ ଦାଦା, ଯଦି କଥା ଧ୍ୟାନ ରଖ, ମୁଁ କହିବି ତୁ ଗୋଟେ ଧର୍ମଦ୍ରୋହୀ ବେଇମାନ। ବନ୍ଧୁ, ପୁତ୍ର ସ୍ନେହରେ ଅନ୍ଧ ହୋଇ ଧର୍ମଦ୍ରୋହୀ ହୁଅନା। ଏଇଠି ବିଷ ରଖିଦେଲି। ଏ ନିଷ୍ପତ୍ତିଟା ତମ ଦି ଜଣ ପରେ ଆସୁଛି। ମୋ କଥାଟା ଯେମିତି ମନେ ରଖିଥିବ।
ଖାଇ ଗପ ଶୁଣିଛ? ଆରେ ବାଘ ପାଖରେ ଧର୍ମ ଦୋଇ ହେଇନଥିଲା। ଦାନବୀର ହରିଶ୍ଚନ୍ଦ୍ର ଧର୍ମ ଦୂରେ ନଇ ମଶାଣି ଜଗିଥିଲେ। ଆରେ ଦାନବୀର କର୍ଣ୍ଣ ଧର୍ମ ଦୋଇ ନଇ ନିଜ ପୁଅ ବୃଷକେତୁର ମାଂସକୁ ତାଙ୍କ ସ୍ତ୍ରୀ ରୋଷେଇ କରି ଖାଇଥିଲେ, ହେଲେ ଧର୍ମ ଦୋଇ ହେଇନଥିଲା, ବଳି ପାତାଳକୁ ଯାଇଥିଲେ। ଏମାନେ ଯଦି ଧର୍ମ ଦୋଇ ହେଇନାହାନ୍ତି, ମୁଁ କେମିତି ଧର୍ମ ଦୋଇ? କୁହ ମଧୁ, କୁହ।
ହଁ, ତମେ ଧର୍ମ ଧୋଇ ହବ।
ଧର୍ମ ଦୋଇ ହେବା ପୂର୍ବରୁ ମୁଁ ଆତ୍ମହତ୍ୟା କରିଦେବି।
ନାଇଁ।
କୁହ ମଧୁ, କୁହ। ତମେ ଯଦି
ଭଗବାନ!
କୁହ ମଧୁ, କୁହ, ତମର କିଏ ଦରକାର? ସ୍ୱାମୀ ଦରକାର ନା ପୁଅ ଦରକାର? ପୁଅ ଦରକାର ନା ସ୍ୱାମୀ ଦରକାର? କୁହ ମଧୁ, କୁହ। ତମେ କଣ ତମ ସ୍ୱାମୀକି ଧର୍ମ? କୁହ ମଧୁ, କୁହ। ପ୍ରକୃତରେ ତମେ ଯଦି ନନ୍ଦଦାସର ସ୍ତ୍ରୀ ହୋଇଥିବ, ତମେ ଧର୍ମ ଦୋଇ ହବନି। ଆଜି ହଉଛି କାହ୍ନାର ଜନ୍ମଦିନ, ସେ ନିଶ୍ଚୟ କ୍ଷୀରି ଖାଇବାକୁ ଆସିବ। ସେ କ୍ଷୀରିରେ ବିଷ ମିଶାଇ ଦିଅ। ଯାଅ, କାହ୍ନା ଆସିବା ପୂର୍ବରୁ ସେ କ୍ଷୀରିରେ ବିଷ ମିଶାଇ ଦିଅ।
ନାଁ ମାରୁ ମାରୁ ଆସିବାକୁ ପଡ଼ିବ।
ଥମ୍ବନେଲଟା ତମର ଅଛି ପରା, ଥମ୍ବନେଲଟା ରଖିଦବ।
ଟାଇଟଲଟା କଣ ନିର୍ଦ୍ଦେଶକ ଦବ?
ଦେଇ ତମେ ଏଡିଟିଂ ଦବ। ୟୁଟ୍ୟୁବରେ ଡାଇରେକ୍ଟ ଯେମିତି ଛାଡ଼ିଦେବ, ସେମିତି ମାରିବ। ଯାହାର ଭ୍ୟୁ ଆଉଥିବ ଇଏ କରିନଥିବ,
ଏ ବିଲୁ, ଯା ବାପା ମାଙ୍କୁ ଗୋଡ଼ ଧରି କ୍ଷମା ମାଗ।
ଏବେ ତମେ ପେନ୍ ଡ୍ରାଇଭ୍ କର, ଡାଇରେକ୍ଟ ଛାଡ଼ିଦବା, ଡାଇରେକ୍ଟ ଛାଡ଼ିଦବା।
ଆଉ
ବୋଉ, ବାପା,
କିଛି ଦରକାର ନାହିଁ।
ତମକୁ ଯୋଉ ଅକଥନୀୟ ବ୍ୟବହାର କରିଛି, ଦେବୀ ଦେବତା ଭଳି ବାପା ମା ଉପରକୁ ହାତ ଉଠେଇ ମୁଁ ଯୋଉ ମହାଭୁଲ କରିଛି, ସେଇ ମହାଭୁଲର କ୍ଷମା ନାହିଁ।
200 ଟଙ୍କା, 300 ଟଙ୍କା ଖର୍ଚ୍ଚ।
ଏ ହତଭଗା ପୁଅଟା ତା ପାପର ପ୍ରାୟଶ୍ଚିତ ପାଇଁ ତମ ପାଦ ତଳେ କୋଟି କୋଟି ପ୍ରଣାମ କରୁଛି। ମତେ କ୍ଷମା କରିଦିଅ ବାପା, ମତେ କ୍ଷମା କରିଦେ ବୋଉ।
ଆରେ ପାଗଳା, ବାପା ମା ପରା କ୍ଷମାର ଭଣ୍ଡାର। ପିଲାମାନେ ଯେତେ ଭୁଲ କଲେ ବି ବାପା ମା ତାଙ୍କ ଭୁଲକୁ ଧରନ୍ତିନି।
ବୋଉ,
ଆଉ ବାପା ମା ଯେତେ କଷ୍ଟ ପାଇଲେ ବି ସେ ସବୁବେଳେ ଠାକୁରଙ୍କୁ ଡାକନ୍ତି, ଏ ଠାକୁରେ, ମୋ ପିଲାମାନେ ଯୋଉଠି ଥାଆନ୍ତୁ, ଯେମିତି ଥାଆନ୍ତୁ, ଭଲରେ ଥାଆନ୍ତୁ। ତୁ ଯେତେବେଳେ ଭୁଲ ବୁଝି ମୋ ପାଖକୁ ଫେରି ଆସିଛୁ, ଆରେ ସେଇଟା ପରା ତ ଭୁଲର କ୍ଷମା।
ବୋଉ,
ବିଲୁ।
ଏ ବୋଉ, ଏ ଆଜି ପରା ମୋର ଜନ୍ମଦିନ, ତୁ ମୋ ପାଇଁ କଣ କ୍ଷୀରି କରିନୁ? ମୋ ପାଇଁ କ୍ଷୀରି କରିଛୁ ନା?
ମୁଁ କ୍ଷୀରି କରିଛି।
କରିଛୁ? ଏ ବୋଉ, ପିଲାଦିନେ ଯେମିତି ମୁଁ ଆଣ୍ଠେଇ ଆଣ୍ଠେଇ ତୋ ପଣତ କାନିକି ଧରେ, ତୁ ମତେ କ୍ଷୀରି ଖୁଆଇ ଦଉ, ମୋ ମୁହଁ ସାରା ଲାଗିଗଲେ ତୋ ପଣତ କାନିରେ ତୁ ସବୁ ମୋର ପୋଛି ଦଉ। ଆଜି ସେ କଥା ମୋର ବହୁତ ମନେ ପଡୁଛି ଲୋ ବୋଉ। ଏ ବୋଉ, ମୁଁ ଆଜି ଆଣ୍ଠେଇ ଆଣ୍ଠେଇ ଯିବି, ତୁ ମତେ କ୍ଷୀରି ଖୁଆଇ ଦବୁ। ଏ ବୋଉ, ଦେଖ ଲୋ ବୋଉ, ମୁଁ ଆଣ୍ଠେଇଲି, ତୁ ମତେ କ୍ଷୀରି ଖୁଆଇ ଦେ ବୋଉ, ତୋ କାହ୍ନାକୁ ତୁ କ୍ଷୀରି ଖୁଆଇ ଦେ।
ବଦମାସ, ସବୁ କ୍ଷୀରି ଖାଇଦେଲୁ, ମତେ ଟିକେ ବି ଦେଲୁନି ନାଇଁ?
ଭାଇ, ଆଜି କ୍ଷୀରି ନା ବହୁତ ଟେଷ୍ଟ ହେଇଥିଲା। ତୁ ଏମିତିକା କ୍ଷୀରି କେବେ ଖାଇନଥିବୁ।
ତୁ ଭାରି ଚାଲାକ ଆଉ, ମତେ ଟିକେ ବି କ୍ଷୀରି ଦେଲୁନି, ସବୁ ଖାଇଦେଲୁ ନାଇଁ? ହଉ ଏ ବିଲୁ, ମତେ ଟିକେ ଦେ, ଟିକେ ଦେ କହୁଛି।
ବିଲକୁଲ ଦେବିନି, ଟିକେ ବି ଦେବିନି। ସବୁ କ୍ଷୀରି ମୁଁ ଖାଇବି।
ପେଟା ରାକ୍ଷସ, ସବୁ ଖାଇଦବୁ ନାଇଁ? ବଦମାସ, ମତେ ଟିକେ ଦେଲୁ, ସବୁ ଖାଇଦେଲୁ। ହଉ ଏ ବୋଉ, ମତେ ଟିକେ ବି ଦେଲାନି, ସବୁ ଖାଇଦେଲା। ଦେ ଦେ, ମତେ ଟିକେ ବି କ୍ଷୀରି ଦେ।
ଭାଇ, ଆଜି କ୍ଷୀରି ନା ବହୁତ ଟେଷ୍ଟ ହେଇଛି। ଏମିତିକା କ୍ଷୀରି ତୁ କେବେ ଖାଇନଥିବୁ।
ବୋଉ, ତୁ ତ କାହିଁ ଆମ ମୀରା କଥା ପଚାରିଲୁନି? ବୋଉଲୋ, ମୀରାର ଗୋଟେ ପୁଅ ହେଇଛି, ଦେଖିବାକୁ ସେ ଭାରି ସୁନ୍ଦର।
ସେଇ ପୁଅ କଳା କାହ୍ନୁ, ତୁ ଦେଖିବୁ ବୋଉ, ସେଇ ପୁଅ କୁନାଲ ସାହାଣୀର ବୋଲି ପ୍ରମାଣିତ ହେବ, ଆଉ ଏଇ ମଥୁରାର ସେ ରାଜା ହେବ।
ଏ ବିଲୁ, ଏ ଯା ଗୋପପୁରବାସୀଙ୍କୁ ସବୁ ସତ କଥା କହିଦବା ଯେ ମୀରାର ପୁଅ କୁନା ସାହାଣୀର ପୁଅ।
ହଁ, ଆଉ ଏ ଗୋପପୁରବାସୀକୁ କହିଦେବି ମୋ ଭାଇ ମଥାରେ ଆଉ କଳଙ୍କ ନାହିଁ। ଚାଲ ଭାଇ, ଚାଲ।
ଯା ବିଲୁ, ଯା। ବିଲୁ, ବିଲୁ, କଣ ହେଲା ତୋର?
ମୋ ମୁଣ୍ଡ ଭିତରେ କଣ ହେଇଯାଉଛି ଭାଇ? ମୋ ଛାତି ଭିତରେ କଣ ହେଇଯାଉଛି ଭାଇ?
ବିଲୁ,
ମତେ ଆଉ କିଛି ଦେଖାଯାଉନି ଭାଇ।
ନା, ତୋର କିଛି ହବନି ବିଲୁ, ମୁଁ ତତେ ମେଡିକାଲ ନେଇଯିବି ବିଲୁ, ତୋର କିଛି ହବନି ବିଲୁ, କିଛି ହବନି
ମତେ ଆଉ ମେଡିକାଲ ନେଇ କିଛି ଲାଭ ହବନି ଭାଇ।
ବିଲୁ।
ମୋର ଶେଷ ସମୟ ଆସିଯାଇଛି।
ଏ ବିଲୁ, ତୋର କିଛି ହବନି ବିଲୁ। ଏ ବୋଉ, ଏ ବାପା, ଆମ ବିଲୁଟାର କଣ ହେଲା ବାପା?
ଏ
କଣ ହେଲା ବୋଉ? ଆମ ବିଲୁଟାର କଣ ହେଲା?
ମୁଁ ବିଷ ମିଶେଇ ଯାଇଛି।
ଏ ବିଲୁ, ନାଇଁ ରେ ବିଲୁ, ତୋର କିଛି ହବନି ବିଲୁ, ମୁଁ ତତେ ମେଡିକାଲ ନେଇଯିବି, ତୁ ଭଲ ହେଇଯିବୁ ରେ, ତୁ ଭଲ ହେଇଯିବୁ। ଏ ଭାଇମାନେ, ଆରେ କିଏ କୋଉଠି ଅଛ, ଆସ ରେ, ଆମ ବିଲୁଟାକୁ ଟିକେ ମେଡିକାଲ ନେଇଯିବା। ଆସ ଭାଇମାନେ, ଆସ।
ମତେ ଆଉ ମେଡିକାଲ ନେଇ କିଛି ଲାଭ ହବନି ଭାଇ।
ବିଲୁ,
ମୋର ଶେଷ ସମୟ ଆସିଯାଇଛି।
ବିଲୁ,
ମୋ ପରି ଗୋଟେ ଦୁଷ୍ଟ ପୁଅକୁ ବିଷ ଦେଇ ତମେ ଠିକ କରିଛ।
ଏ ବିଲୁ, କିଛି ହବନି ତୋର
ବାପା ବୋଉଙ୍କୁ ମାଡ଼ ମାରି ମୁଁ ଯୋଉ ପାପ କରିଥିଲି, ସେ ପାପର ପ୍ରାୟଶ୍ଚିତ ମତେ ମିଳିଯାଇଛି ଭାଇ।
ବିଲୁ। ବିଲୁ, ନାଇଁ ବିଲୁ, ନାଇଁ, ତୁ ସେମିତି କହନା ରେ ବିଲୁ, ତୋର କିଛି ହବନି ବିଲୁ, ତୁ ସେମିତି କହନା
ଭାଇ, ଭାଇ,
ବିଲୁ।
ତତେ ଗୋଟେ କଥା କହିଦେଇ ଯାଉଛି ଭାଇ।
ହଁ ବିଲୁ, କହ।
ବୋଉ ହାତରୁ ଆଉ ତୁ କେବେ କ୍ଷୀରି ଖାଇବନି।
ବିଲୁ,
ତତେ ମୋର ଏତିକି ଅନୁରୋଧ।
ବିଲୁ, ବିଲୁ, ତୁ ମତେ ଛାଡି ଚାଲି ଯାନା ରେ ବିଲୁ, ତୁ ମତେ ଛାଡି ଚାଲି ଯାନା। ଉଠ ବିଲୁ, ଉଠ। ଆରେ ତତେ ତୋ ଭାଇ।
ଗୋପପୁରବାସୀଙ୍କୁ ସମସ୍ତଙ୍କୁ କହିବି, ଦେଖ ଗୋପପୁରବାସୀ ଦେଖ, ମୋ ବିଲୁଟା ବଡ ହାକିମ ହେଇଛି। ଶେଷରେ ତୁ ମୋର ଗର୍ବ ଅହଙ୍କାରକୁ ଭାଙ୍ଗିଦେଲୁ ରେ ବିଲୁ, ଏକା କରିଦେଲୁ ମତେ, ଏକା କରିଦେଲୁ ରେ ବିଲୁ ତୁ ଏକା।
ଆରେ କାହ୍ନା, ମତେ ଅଭିଶାପ ଦେ କାହ୍ନା, ମତେ ଅଭିଶାପ ଦେ।
ଏ ବୋଉ, ଏ ତୋ ହାତଟା କେମିତି ଗଲା ଲୋ ବୋଉ? କ୍ଷୀରି ଭଳି ଅମୃତ ହାଣ୍ଡିରେ ତୁ ବିଷ ମିଶେଇ ଦେଲୁ। ଏ ବୋଉ, ଏ ତିନିଟା ବୋଉ, ଏ ତିନିଟା ମା, କୁନ୍ତି, ଯଶୋଦା, ଗାନ୍ଧାରୀ। ଗାନ୍ଧାରୀ ଠାରୁ ବିଚାର ସରିଛି। ଗୋଟେ ନାରୀକୁ ପାଞ୍ଚଟି ପୁରୁଷ ଭିତରେ ସେ ବାଣ୍ଟି ଦେଇଥିଲେ। ଗାନ୍ଧାରୀ ମା ଠାରୁ ଧର୍ମ ସରିଛି, ଯେ ଧର୍ମର ଜୟ ପାପର ଜୟ ହଉ ବୋଲି ଆଶୀର୍ବାଦ ଦେଇଥିଲେ। ଯଶୋଦା ମା ଠାରୁ ସ୍ନେହ ପ୍ରେମ ସରିଛି, ଯେ ନିଜର ପାଳିତ ପୁଅକୁ ସ୍ନେହ ପ୍ରେମ ଢାଳି ଦେଇଥିଲେ। କହଲୋ ବୋଉ କହ, ତୁ କୋ ମାରେ ଯିବୁ? ତୁ ମା ନୁହଁ, ତୁ ଗୋଟେ ରାକ୍ଷସୀ। ଚୁପ୍! ମୋ ନାଁ ଧରି ତୁ ଆଉ ଡାକିପାରିବୁନି। ମୁଁ ତୋ ପାଇଁ ମରି ଯାଇଛି, ମୁଁ ତାର ପୁଅ ନୁହଁ, ତୁ ମୋ ପାଇଁ ମରି ଯାଇଛୁ, ମରି ଯାଇ।
ଏ କାହ୍ନା, ତୁ ଧର୍ମଦ୍ରୋହୀ ହବୁ?
ବାପା,
ନିଜ ହାତରେ ନିଜ ଛୁଆକୁ ମାରି ଦେଇଛୁ।
ଧର୍ମ ଦୁଇ କି ଧର୍ମ କଥା କହୁଛ ତମେ?
ଆରେ ଶୁଣ
କି ଧର୍ମ କଥା କହୁଛ ତମେ? ମୁଁ ତମ ପୁଅ ନୁହଁ?
ନା
ନାଇଁ, କଣ ପାଇଁ ମୁଁ ତମ ପୁଅ ନୁହଁ? କଣ ପାଇଁ ବାପା, କଣ ପାଇଁ କୁହ ବାପା, କୁହ ମତେ। ନାଇଁ, ମୁଁ ତମର ପୁଅ ନୁହଁ। ମୋ ମେଡିକାଲରେ ପଢିଥିଲା ବେଳେ ତମେ ସେଇ ଶମ୍ଭୁ ସାହାଣୀ ଠାରୁ ଟଙ୍କା ଆଣିଥିଲ, ମୁଁ ସେ ଶମ୍ଭୁ ସାହାଣୀଟାର ଭଣଜା। ହେ ଭଗବାନ, ମୁଁ ଏମିତି କି କଥା ଶୁଣୁଛି ପ୍ରଭୁ, ମୁଁ ଏମିତି କି କଥା ଶୁଣୁଛି।
କାହ୍ନା, ଏ କାହ୍ନା, ସବୁ ସରିଯାଇଛି କାହ୍ନା ଭାଇ, ସବୁ ସରିଯାଇଛି।
ବାପା, କଣ ହେଲା ବାପା, କଣ ହେଲା?
କାହ୍ନା ଭାଇ, ରାଧାକୁ ମୀରାକୁ ମୁଁ ନେଇକି ଯାଉଥିଲି, ହେଲେ ଶମ୍ଭୁ ସାହିର ଗୁଣ୍ଡା ମାନେ ଆମ ରାଧା ମୀରାକୁ ଉଠେଇ ନେଇଛନ୍ତି। କାହ୍ନା ଭାଇ, ଆମ ରାଧା ମୀରାକୁ ଉଠେଇ ନେଇଛନ୍ତି।
ଶମ୍ଭୁ ସାହାଣୀ ହାରାମଜାଦା, ମୁଁ ଦିନେ ତତେ କହିଥିଲି ନା, ତୋର ସେ ପାପର ପ୍ରାସାଦଟାକୁ ମୁଁ ଭାଙ୍ଗି ଚୁରମାର କରିଦେବି। ମୁଁ ଆସୁଛି ଶମ୍ଭୁ ସାହାଣୀ, ଏ କାହ୍ନା ଆଜି କଂସର ପ୍ରାସାଦକୁ ଭାଙ୍ଗି ଚୁରମାର କରିଦେବ, ଚୁରମାର।
ହଁ, ମୁଁ ଶମ୍ଭୁ ସାହାଣୀ। ଏ ଶମ୍ଭୁ ସାହାଣୀ, ଏ ନାଟକର ଶେଷ ଦୃଶ୍ୟଟି ଆଜି ଏଇଠି ଶେଷ କରିବ।
ନାଇଁ, ଆମକୁ ଛାଡ଼ିଦିଅ କହୁଛି।
ତୁ ନାରୀ ହୋଇ ମୋ ପୁଅଟାକୁ ପଣତ କାନି ତଳେ ରଖିପାରିଲୁନୁ। ସେ ବେଶ୍ୟାମାନଙ୍କ ପ୍ରେମରେ ପାଗଳ ହୋଇ ବାଟ ବଢ଼ାଇଗଲେ।
ଆଉ ଏଥିପାଇଁ ହଉଛି ଦାୟୀ ତମ ଚରିତ୍ରହୀନ ପୁଅ।
ମୋ ପୁଅ ବେକରେ ଯୋଉ କାମଳ ପକେଇଦେଲୁ, ସେଥିପାଇଁ ମୋ ପୁଅଟା ପାଗଳ ହେଇଗଲା। ତୋରି ପାଇଁ ଆଜି ଏ ନାଟକ।
ନାଇଁ।
କଣ କହିଲୁ? ତୋ ପୁଅ ହବ ମଥୁରା ଗଡ଼ର ରାଜା। ସିଧା ସେ ପୁଅକୁ ଦେବେ।
ନାଇଁ।
ମୋ ବଞ୍ଚ, ମୋ ବଞ୍ଚ।
ନାଇଁ ମୀରା, ମୁଁ ତମକୁ ମେଡିକାଲ ନେଇଯିବି ମୀରା, ତମର କିଛି ହବନି, କିଛି ହବନି ମୀରା।
ମୋର ବଞ୍ଚିବା ଅଭିପ୍ରାୟ ନାହିଁ। ମୁଁ ତମକୁ ବୁଝି ନପାରି ସେଦିନ କେତେ କଣ କହିଦେଇଛି।
ନାଇଁ
ମତେ କ୍ଷମା କରିଦବ ଅର୍ଜୁନ, ତମେ ମତେ କ୍ଷମା କରିଦବ।
ନାଇଁ ମୀରା, ତମେ ସେମିତି କୁହନି ମୀରା, ତମର କିଛି ହବନି।
ଭାଇ, ମୋ ଭଉଣୀ ତତେ ଲାଗିଲା ଭାଇ।
ମୀରା।
ଏ ବୋଉଲୋ, ମୋ ପୁଅ ତତେ ଲାଗିଲା। ମୋ ପୁଅ କେତେ ଯତ୍ନ ନବ। ଭାଇ।